ଆଜି ପବିତ୍ର ମକର ସଂକ୍ରାନ୍ତି ରହିଛି। ପ୍ରଥମତଃ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବି ଏବଂ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଦେବି। ଏବଂ ବିଶେଷ ଭାବେ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ, କାହିଁକିନା ମହାପ୍ରଭୁଙ୍କର ଗତକାଲି ଯେ ନବାଙ୍କ ବେଶ ଅନୁଷ୍ଠିତ ହୋଇଛି, ଆଜି ମଧ୍ୟ ଭୋରୁ ଭୋରୁ ସମସ୍ତେ ନବାଙ୍କ ବେଶ ଦର୍ଶନ କରୁଛନ୍ତି ଏବଂ ତାପରେ ଆଜି ମକର ଚଉରାଶିଆ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ବରିଷ୍ଠ ସେବାୟତ ତଥା ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ଆଜି ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ଆଜି ଅନେକ ନୀତି ଥାଏ ଏବଂ କ'ଣ କ'ଣ ନୀତି ରହିଛି, କେତେବେଳେ କ'ଣ ଅନୁଷ୍ଠିତ ହେବ?
ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛି, 12 ମାସରେ 13 ଯାତ୍ରା ବୋଲି କୁହାଯାଏ, ତନ୍ମଧ୍ୟରୁ ଏକ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ଯାତ୍ରା କି ଉତ୍ତରାୟଣ ଯାତ୍ରା ବୋଲି ଅଭିହିତ। ତେଣୁ ଏ ଯାତ୍ରାରେ ମହାପ୍ରଭୁ ମାସନ୍ତ ଅବସରରେ ବା ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ଏବଂ ଏହି ବେଶରେ ରାତ୍ର ପହୁଡ଼ ଯାଇଥିଲେ। ସକାଳୁ ସକାଳୁ ଓଲାଗି ହେଇକିରି ସମସ୍ତ ବେଶ ସାମଗ୍ରୀ ଯଥା ସୋଲ, ଜରି, ଜମ୍ବୁରା, କଇଥ ଅଠା ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ଦିବ୍ୟ ଆୟୁଧମାନ ହଳ ମୁସଳ ସହିତ ଶଙ୍ଖ, ଚକ୍ର ଏବଂ ରାମାନନ୍ଦୀ ଚିତା ଏବଂ କରପଲ୍ଲବ ଏଗୁଡ଼ିକ ସବୁ ଓଲାଗି କରାଯାଇଛି। ମଙ୍ଗଳ ଆଳତୀ ବଢ଼ି ସାରିଲେଣି, ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ସମାପନ ହୋଇସାରିଲେଣି। ତେଣୁ ଆଜି ମହାପ୍ରଭୁ ମକର ଚଉରାଶୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ଏବଂ କୁହାଯାଏ ମହାଲକ୍ଷ୍ମୀ ପିତ୍ରାଳୟ ଗମନ କରିଥିଲେ, ଯେହେତୁ ଗତକାଲିଠାରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତେଣୁ ଆଜି ବାଜା ବାଜିକିରି ଦ୍ୱାର ଫିଟିଛି ସକାଳୁ ସକାଳୁ ମହାପ୍ରଭୁଙ୍କର। ମାସେ କାଳ ବାଜା ବାଜୁନଥିଲା, ସେଇଭଳି ଭାବରେ ଦ୍ୱାର ଉନ୍ମୁକ୍ତ ହେଉଥିଲା ଏବଂ ଆଜି ମହାଲକ୍ଷ୍ମୀ ଆଣିଥିବା ଯେଉଁ ଚାଉଳ, ଯାହାକୁ କି ମକର ଚାଉଳ ବୋଲି କୁହାଯାଏ, ସେ ଅଧିବାସିତ ଗୃହରେ ଅଧିବାସିତ ହୋଇଥିଲା ଏବଂ ସ୍ୱତନ୍ତ୍ର ସମୟରେ ତିନି ବାଡ଼ର ସେବକମାନେ ତାକୁ ଧରିକିରି ମୃତ୍ୟୁମୂଳ କରିକିରି ବଡ଼ ଦେଉଳକୁ ପ୍ରଦକ୍ଷିଣ କରିଥିଲେ ଏବଂ ମହାପ୍ରଭୁଙ୍କର ଯେଉଁଥିରେ ଶ୍ରଦ୍ଧା, ସେଇ ବଡ଼ ବଡ଼ ବିଶ୍ୱର ବୃହତ୍ତମ ପାନ ବୋଲି ଯାହାକୁ କୁହାଯାଏ, ହଡ଼ପ ନାୟକ ନଳିପାନ ଏବଂ ଛାଚି ପାନକୁ ଧରି ମଧ୍ୟ ପରିକ୍ରମା କରିକିରି ଶ୍ରୀଛାମୁରେ ବଢ଼ାଯାଇଥିଲା ତାକୁ। ଏବଂ ମହାପ୍ରଭୁଙ୍କ ନିମିତ୍ତ ଅନେକ ପ୍ରକାର ପୁଷ୍ପମାଲ୍ୟ ସେଗୁଡ଼ିକ ମଧ୍ୟ ଆସିକିରି ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥିଲା। ତେଣୁ ଏହି ବେଶରେ ମହାପ୍ରଭୁ ବର୍ତ୍ତମାନ ଭକ୍ତମାନଙ୍କୁ ମକର ଚଉରାଶୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ମକର ଚଉରାଶୀ ଭୋଗ ନାମକ ଏକ ସ୍ୱତନ୍ତ୍ର ଭୋଗ ଘଣ୍ଟ, ଛତା, କାହାଳି, ପଟୁଆରରେ ମହାସୁଆରମାନେ ଯାହା ପ୍ରସ୍ତୁତ କରିଛନ୍ତି ତାହାକୁ ଆଣି ଶ୍ରୀଛାମୁରେ ବଢ଼ାଯାଇଛି। ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ।